ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ତ ମୁଁ ଏବେ ଶାଗ କାଟିକି ରଖିଛି ଭାଜିବା ପାଇଁ। ଭାତ ଡାଲମା ସରିଲାଣି, ତ ଶାଗ କାଟିକି ରଖିଛି, ଭାଜିବି। ଶାଗ ହେଇସାରିଲା ପରେ ମୁଁ ଆଳୁ ଆଉ ସଜନାକୁ ସନ୍ତୁଳା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ। ତ ଏଠି ମୁଁ କଳମ ଶାଗ କାଟିକି ରଖିଛି, ପିଆଜ ବି କାଟିକି ରଖିନେଇଛି। ଶାଗ ଟିକେ ଅଳ୍ପ ସମୟ ସିଝିଯାଉ, ତାପରେ ଯାଉଛି ଏବେ ସଜନା ଆଳୁ କାଟିବି ସନ୍ତୁଳା କରିବା ପାଇଁ। ଡାଲମା ହେଇସାରିଲାଣି ଆଉ ଭାତ ଡାଲମା ହେଇସାରିଲାଣି, ଶାଗ ବସିଛି, ଏବେ ସନ୍ତୁଳା କରିବି। ତ ଏବେ ତ ସବୁ ଆଇଟମ୍ ରେଡ଼ି ହେଇସାରିଛି। ତ ଡାଲମା ହେଇସାରିଛି, ଶାଗ ଭଜା ଆଉ ସନ୍ତୁଳା ବି ସରିଛି। ତ ଏବେ ଟିକେ ପାମ୍ପଡ଼ ଯାଉଛି ଛାଣିବି। ପାମ୍ପଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି। ରହିଥା, ମୁଁ ପାମ୍ପଡ଼ ଛାଣି ମୋ ପୁଅ ଖାଇବ। ତୁ ଖାଇବୁ? ଆଗ କୁଆଡ଼େ ତୁ ଖାଇବୁ? ହଉ, ରହ, ଠିଆ ହେଇଥା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି। ତ ଏବେ ଶୀତ ବି ଟିକେ ଟିକେ ପଡ଼ିଲାଣି, ତ ସେଥିପାଇଁ ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ଚାହା କରୁଛି ପିଇବା ପାଇଁ। ଏଇ ପାପୁନ, କ'ଣ କରୁଛୁ? ଆ, ତମ ଚାହା ଏବେ ରେଡ଼ି ହେଇଗଲାଣି।
ନେ ପାମ୍ପଡ଼ ନେ। ଧନ, ପାମ୍ପଡ଼ ଖାଇବୁ?
ଲୋକ ଥାଆନ୍ତୁ ଯିଏ ଥାଆନ୍ତୁ, ଚାଟା ଆଣିକି ତ ଦେଇଦବ, ମୋର ଟିକେ ଟିକେ ପିଇଲେ ଟିକେ ଟିକେ କାମ କଲେ।
କଷ୍ଟମର ଥିଲେ ଭଲ ଲାଗିଲାନି।
ଥାଆନ୍ତୁ।
ଭଲ ଲାଗିଲାନି ଆଉ।
ନା, କହିବି ମୋର ସାଙ୍ଗେ ସାଙ୍ଗେ ଆଣିକି ଦବ ହେଲା। କଷ୍ଟମର ଥିଲେ ନଥିଲେ ଯାହା ହେଲେ ଚଳିବ।
କଷ୍ଟମର ଥିବେ, ତମେ ସେଇଠି କାମ କରୁଥିବ, ପିଇବ ଚା।
ହୁଁ। କଣ ହେଲା?